ଭୁବନେଶ୍ୱର ଉପକଣ୍ଠ ଟଙ୍କପାଣି ରୋଡ ସ୍ଥିତ ଖୁଆଖାଇ ନଦୀ ପଥରେ ଗଳିତ ଶବ ଉଦ୍ଧାର। ସୂଚନାଯୋଗ୍ୟ ଯେ ନଦୀ ପଠାରେ ଶବଟି ଭାସିଥିବାର ଦେଖିବାକୁ ମିଳିଥିଲା। ସେଠାରେ ଲୋକେ ପୋଲିସକୁ ଖବର ଦେଇ ଓ ଆମ ସାଇ ସତ୍ୟ ନ୍ୟୁଜ୍ ଘଟଣା କ୍ରମେ ଜାଣିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ଓ ପୋଲିସ ସାହାଯ୍ୟରେ ସବୁ ଉଦ୍ଧାର ହେଉଛି। ସୂଚନାଯୋଗ୍ୟ ଯେ ସେ ସେଠାକାର ଲୋକ ହୋଇଥିବାର ଖବର ମିଳିଛି। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।